କଳା ହୀରାର ଲୁଟ୍ କରୁଥିବା ମାଫିଆଙ୍କ ଆଖିରୁ ନିଦ ହଜାଇ ଦେଲେଣି ନୂତନ ଭାବରେ ଯୋଗଦାନ କରିଥିବା ଭଦ୍ରକ ଏସ୍ପି। ଭଦ୍ରକ ସମେତ ଧାମରା ଅଞ୍ଚଳ ପର୍ଯ୍ୟନ୍ତ ଅନେକ ଜାଗାରେ ଧାମରା ପୋର୍ଟରୁ ଆସୁଥିବା କୋଇଲା ବୋଝେଇ ୱାଗନରରୁ କୋଇଲା ଚୋରି କରି କୋଇଲା ମାଫିଆମାନେ ଅନେକ ବର୍ଷ ଧରି କୋଇଲାକୁ କଟକ, ବାଲେଶ୍ୱର, ଚଣ୍ଡିଖୋଲ ଏଭଳି ଦୂର ଦୂରାନ୍ତକୁ ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ସରକାର ବଦଳିଲା, 24 ବର୍ଷ ସରକାରକୁ ପତନ ହେଲେ, ତାପରେ ଭଦ୍ରକରେ ନୂତନ ଏସ୍ପି ନିଯୁକ୍ତି ହେଲେ। ଏସ୍ପି ମହାଶୟ ଏବେ ଆକ୍ସନ ମୋଡ଼ରେ ଏସ୍ପି। ଗତକାଲି ମଧ୍ୟରାତ୍ରରେ ଭଦ୍ରକ ଏସ୍ପିଙ୍କ ନେତୃତ୍ୱରେ ପିରହାଟ ପୋଲିସର ମିଳିତ ଚଢ଼ାଉରେ ଏସ୍ପିଙ୍କ ସହିତ ପିରହାଟ ପୋଲିସ କୋଇଲା ବୋଝେଇ ଗାଡ଼ିକୁ ଧରିବାକୁ ଚେଷ୍ଟା କରିଥିଲେ। ହେଲେ କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ପଞ୍ଚୁଟିକିରି ଘାଟ ଆଡ଼କୁ ଯାଇ ନଦୀ ଘାଟରେ ପଶି ଯାଇଥିଲା। ସେହି ଗାଡ଼ି ପଛରେ ନିଜେ ଏସ୍ପି ମହାଶୟ ପହଞ୍ଚି ଗାଡ଼ିଟିକୁ କାବୁ କରିଥିଲେ। କୋଇଲା ବୋଝେଇ ପିକଅପ୍କୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଦିନକୁ ଦିନ କୋଇଲା ଚୋରା କାରବାର ହେଉଥିବା ବେଳେ ନୂତନ ଏସ୍ପିଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗର 24 ନ୍ୟୁଜ୍।
ଚନ୍ଦନ କୁମାର ଦାସ, ଘର ଖଦାଳପୋଖରୀ।
ଆଚ୍ଛା, ଏଠି ଯେଉଁ ଗାଡ଼ି ଗୋଟେ ପଞ୍ଚୁଟିକିରି ଘାଟ ପାଖରେ ଛିଡ଼ା ହେଇଛି, ଏଇଟା କି ଗାଡ଼ି, କ'ଣ କଥା, କାହିଁକି ଏଠି ଛିଡ଼ା ହେଇଛି?
ରାତି ପ୍ରାୟ 1:30 2ଟା ହେବ, ପୁରା ଗର୍ଜନ ତର୍ଜନ କରି ଆସିଲା, ଶୋଇହେଲାନି। ଉଠିକି ଦେଖିଲୁ ତ ଦୁଇଟା ଗାଡ଼ି ପଞ୍ଚୁଟିକିରି ଘାଟ ଆଡ଼କୁ ଗଲା। ପଛରେ ଆମେ ଖବର ନେଲୁ ଯେ ସେ ଗୋଟେ କୋଇଲା ଗାଡ଼ି, ସେ ନଈ ପନ୍ଥା ଦିହକୁ ପଶିଯାଇଛି। ଆଉ ପୋଲିସ ସେଟା ଡ୍ରାଇଭର ଫାଇଭର କାହାକୁ ଆରେଷ୍ଟ ହେଇନାହାନ୍ତି, ସେ ଗାଡ଼ି ପଛରେ ଉଠେଇଛନ୍ତି ନଈରୁ।
ଏ କୋଉଠିଆ ପୋଲିସ ଗୋଡ଼େଇକି ଆସିଥିଲେ?
ବିରାଟ ଥାନା।
ବିରାଟ ଥାନା ପୋଲିସ ଆସିଥିଲେ।
ଏସ୍ପି ବି ଆସିଥିଲେ।
ସେ କୋଇଲା ଡ୍ରାଇଭର କି ହେଲ୍ପର କାହାର କି ପାଇଛନ୍ତି ନା ନାହିଁ?
ନା, ପାଇନାହାନ୍ତି କାହାକୁ।